ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଚସ୍ପତିଙ୍କ ରୁମ୍ ବାହାରେ ଫୁଲ ତୋଡ଼ା ଛାଡ଼ି ଦୌଡ଼ିଲେ ଡ୍ରାଇଭର। ସିସିଟିଭି ଯାଞ୍ଚ କରି ଗାଡ଼ି ମାଲିକ ଠାବ କରିବା ପାଇଁ ଚେଷ୍ଟା କରୁଛି ଦିଲ୍ଲୀ ପୋଲିସ। ଉତ୍ତରପ୍ରଦେଶ ପଞ୍ଜୀକରଣ ନମ୍ବର ଥିବା ଗାଡ଼ି ଜଣାପଡ଼ୁଛି। ତେବେ ଡ୍ରାଇଭର ସେଠାରେ ଏକ ଫୁଲ ତୋଡ଼ା ରଖି ଚାଲି ଯାଇଥିଲା। ଗାଡ଼ିର ସନ୍ଧାନ କରି ଚାଲିଛି ବର୍ତ୍ତମାନ ବି। ଗେଟ୍ରେ ସିଆର୍ପିଏଫ୍ ନିୟୋଜିତ ଥିଲେ। ସ୍ଥିତି ନିୟନ୍ତ୍ରଣ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିଛି ଦିନ ପୂର୍ବରୁ ବିଧାନସଭା ଉଡ଼ାଇ ଦେବାକୁ ମେଲ୍ ମଧ୍ୟ ଆସିଥିଲା। ଏହାର ଭିତରେ ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଚସ୍ପତିଙ୍କ ରୁମ୍ ବାହାରେ ଫୁଲ ତୋଡ଼ା ଛାଡ଼ି ଦୌଡ଼ିଲେ ଡ୍ରାଇଭର। ସିସିଟିଭି ଯାଞ୍ଚ କରି ଗାଡ଼ି ମାଲିକ ଠାବ କରିବା ପାଇଁ ଚେଷ୍ଟା କରୁଛି ଦିଲ୍ଲୀ ପୋଲିସ। ଉତ୍ତରପ୍ରଦେଶ ପଞ୍ଜୀକରଣ ନମ୍ବର ଥିବା ଗାଡ଼ି ଜଣାପଡ଼ୁଛି। ତେବେ ଡ୍ରାଇଭର ସେଠାରେ ଏକ ଫୁଲ ତୋଡ଼ା ରଖି ଚାଲି ଯାଇଥିଲା। ଗାଡ଼ିର ସନ୍ଧାନ କରି ଚାଲିଛି ବର୍ତ୍ତମାନ ବି। ଗେଟ୍ରେ ସିଆର୍ପିଏଫ୍ ନିୟୋଜିତ ଥିଲେ। ସ୍ଥିତି ନିୟନ୍ତ୍ରଣ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିଛି ଦିନ ପୂର୍ବରୁ ବିଧାନସଭା ଉଡ଼ାଇ ଦେବାକୁ ମେଲ୍ ମଧ୍ୟ ଆସିଥିଲା। ଏହାର ଭିତରେ ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଚସ୍ପତିଙ୍କ ରୁମ୍ ବାହାରେ ଫୁଲ ତୋଡ଼ା ଛାଡ଼ି ଦୌଡ଼ିଲେ ଡ୍ରାଇଭର। ସିସିଟିଭି ଯାଞ୍ଚ କରି ଗାଡ଼ି ମାଲିକ ଠାବ କରିବା ପାଇଁ ଚେଷ୍ଟା କରୁଛି ଦିଲ୍ଲୀ ପୋଲିସ। ଉତ୍ତରପ୍ରଦେଶ ପଞ୍ଜୀକରଣ ନମ୍ବର ଥିବା ଗାଡ଼ି ଜଣାପଡ଼ୁଛି। ତେବେ ଡ୍ରାଇଭର ସେଠାରେ ଏକ ଫୁଲ ତୋଡ଼ା ରଖି ଚାଲି ଯାଇଥିଲା। ଗାଡ଼ିର ସନ୍ଧାନ କରି ଚାଲିଛି ବର୍ତ୍ତମାନ ବି। ଗେଟ୍ରେ ସିଆର୍ପିଏଫ୍ ନିୟୋଜିତ ଥିଲେ। ସ୍ଥିତି ନିୟନ୍ତ୍ରଣ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିଛି ଦିନ ପୂର୍ବରୁ ବିଧାନସଭା ଉଡ଼ାଇ ଦେବାକୁ ମେଲ୍ ମଧ୍ୟ ଆସିଥିଲା। ଏହାର ଭିତରେ ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଚସ୍ପତିଙ୍କ ରୁମ୍ ବାହାରେ ଫୁଲ ତୋଡ଼ା ଛାଡ଼ି ଦୌଡ଼ିଲେ ଡ୍ରାଇଭର। ସିସିଟିଭି ଯାଞ୍ଚ କରି ଗାଡ଼ି ମାଲିକ ଠାବ କରିବା ପାଇଁ ଚେଷ୍ଟା କରୁଛି ଦିଲ୍ଲୀ ପୋଲିସ। ଉତ୍ତରପ୍ରଦେଶ ପଞ୍ଜୀକରଣ ନମ୍ବର ଥିବା ଗାଡ଼ି ଜଣାପଡ଼ୁଛି। ତେବେ ଡ୍ରାଇଭର ସେଠାରେ ଏକ ଫୁଲ ତୋଡ଼ା ରଖି ଚାଲି ଯାଇଥିଲା। ଗାଡ଼ିର ସନ୍ଧାନ କରି ଚାଲିଛି ବର୍ତ୍ତମାନ ବି। ଗେଟ୍ରେ ସିଆର୍ପିଏଫ୍ ନିୟୋଜିତ ଥିଲେ। ସ୍ଥିତି ନିୟନ୍ତ୍ରଣ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିଛି ଦିନ ପୂର୍ବରୁ ବିଧାନସଭା ଉଡ଼ାଇ ଦେବାକୁ ମେଲ୍ ମଧ୍ୟ ଆସିଥିଲା। ଏହାର ଭିତରେ ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଚସ୍ପତିଙ୍କ ରୁମ୍ ବାହାରେ ଫୁଲ ତୋଡ଼ା ଛାଡ଼ି ଦୌଡ଼ିଲେ ଡ୍ରାଇଭର। ସିସିଟିଭି ଯାଞ୍ଚ କରି ଗାଡ଼ି ମାଲିକ ଠାବ କରିବା ପାଇଁ ଚେଷ୍ଟା କରୁଛି ଦିଲ୍ଲୀ ପୋଲିସ। ଉତ୍ତରପ୍ରଦେଶ ପଞ୍ଜୀକରଣ ନମ୍ବର ଥିବା ଗାଡ଼ି ଜଣାପଡ଼ୁଛି। ତେବେ ଡ୍ରାଇଭର ସେଠାରେ ଏକ ଫୁଲ ତୋଡ଼ା ରଖି ଚାଲି ଯାଇଥିଲା। ଗାଡ଼ିର ସନ୍ଧାନ କରି ଚାଲିଛି ବର୍ତ୍ତମାନ ବି। ଗେଟ୍ରେ ସିଆର୍ପିଏଫ୍ ନିୟୋଜିତ ଥିଲେ। ସ୍ଥିତି ନିୟନ୍ତ୍ରଣ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିଛି ଦିନ ପୂର୍ବରୁ ବିଧାନସଭା ଉଡ଼ାଇ ଦେବାକୁ ମେଲ୍ ମଧ୍ୟ ଆସିଥିଲା। ଏହାର ଭିତରେ ଦିଲ୍ଲୀ ବିଧାନସଭା ଭିଭିଆଇପି ଗେଟ୍ ଭାଙ୍ଗି ଭିତରେ ପଶିଗଲା କାର। ଅଜଣା ଗାଡ଼ି ପଶିଯିବାରୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।